ଜିଲ୍ଲାକୁ ଲାଗିଛି ଡାଇରିଆ ଭୟ। ଜିଲ୍ଲାର ଦଶମନ୍ତପୁର ବ୍ଲକ ପରେ ଏବେ ବୋରିଗୁମ୍ମା ବ୍ଲକରେ ବ୍ୟାପିଛି ଡାଇରିଆ। ବ୍ଲକର ଉପାନ୍ତ ହରଡ଼ାଗୁଡ଼ା ପଞ୍ଚାୟତରେ ବ୍ୟାପିଛି ଝାଡ଼ାବାନ୍ତି। 10 ଦିନ ମଧ୍ୟରେ ହରଡ଼ଗୁଡ଼ା ପଞ୍ଚାୟତର ଡମ୍ବତୁରୁଜି ଗାଁର ଦୁଇ ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଥିବା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେପଟେ ତିନି ଜଣ ଗୁରୁତର ଆକ୍ରାନ୍ତଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 10 ଦିନ ହେବ ଗାଁରେ ଟେଣ୍ଟ ମାରି ବସିଛି। କାଶୀପୁର ଭଳି ସ୍ଥିତି ଅଣାୟତ୍ତ ନ ହେବ, ସେ ନେଇ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଦୁଇ ଜଣଙ୍କ ଜୀବନ ଯିବା ପରେ ଦେଖନ୍ତୁ, ମେଡିସିନ, ସାଲାଇନ୍, ଓଆର୍ଏସ୍ର ପାହାଡ଼। ଖୋଲିଛି ଅସ୍ଥାୟୀ ଡାକ୍ତରଖାନା। ପଞ୍ଚାୟତର ଗାଁକୁ ଯାଇ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଔଷଧ ବଣ୍ଟନ ମଧ୍ୟ କରୁଛି ଡାକ୍ତରୀ ଦଳ। ଜନସଚେତନ ମଧ୍ୟ ଚାଲିଛି। ଲଘୁଚାପ ଜନିତ ବର୍ଷା କାରଣରୁ କାବେରୀ ନଦୀରେ ଜଳସ୍ରୋତ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟି ଆଖିରେ ରଖି ଓଡ୍ରାଫର ଏକ ଟିମ୍ ନଦୀ ନିକଟରେ ପହଞ୍ଚିଛି। ଆଉ ବୋଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ଚିକିତ୍ସା କରୁଛନ୍ତି। ତେବେ କାହିଁକି ଏବଂ କେଉଁ କାରଣରୁ ଲୋକଙ୍କୁ ଏହି ଡାଇରିଆ ବ୍ୟାପୁଛି, ତାକୁ ତର୍ଜମା କରୁଛି ସ୍ୱାସ୍ଥ୍ୟ ବିଭାଗ।
ମୋ ନାଁ ଡକ୍ଟର ଦିଲୀପ କୁମାର ନାଥ, ମୁଁ ଏମ୍ଏଚ୍ର ଡକ୍ଟର ଅଛି।
ସାର୍, ବର୍ତ୍ତମାନ ଯଦି କଥା କହିବା, ଡମତୁଞ୍ଜିରେ ବର୍ତ୍ତମାନ ଆପଣ ଘରେ ଘରେ ବୁଲୁଛନ୍ତି, ମାନେ ହରଡ଼ାଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ଝାଡ଼ା ବାନ୍ତି କେମିତି କ'ଣ ହେଇଛି?
ବର୍ତ୍ତମାନ ତ କଣ୍ଟ୍ରୋଲରେ ଅଛନ୍ତି ଲୋକ। ଆଜି ତିନି ଜଣ ହେଲା ଯେ ମାଇଲ୍ଡ ଝାଡ଼ା, ଗୋଟେ ଦୁଇଟା ଝାଡ଼ା ହେଇଛି। ତାଙ୍କୁ ମେଡ଼ିସିନ ଦେଲା ପରେ ସେମାନେ ଏବେ ଆସି ଯାହା ହିଷ୍ଟ୍ରି ନେଲୁ ତାଙ୍କର, ସେମାନେ ବର୍ତ୍ତମାନ ଓକେ ଅଛନ୍ତି। ଆଉ କାଲି ପରଦିନ ଯେଉଁ 3 ଜଣ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ମେଡ଼ିକାଲ ପଠା ହେଇଥିଲା। ସେଠି ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତାଙ୍କୁ ଆମେ ମଧ୍ୟ ଆଜି ଆମେ ଧରିକି ସାଙ୍ଗରେ ଆସିକି ତାକୁ ମଧ୍ୟ ଗାଁରେ ଛାଡ଼ିଲୁ। ସେମାନେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି।
ସାର୍, ଦିନକୁ ଦୁଇ ଦିନ ତିନି ଜଣ ନୂଆ ନୂଆ ଝାଡ଼ା ବାନ୍ତି ଆକ୍ରାନ୍ତ ହେଉଛନ୍ତି, କ'ଣ କାରଣ ଜଣାପଡ଼ିଲାଣି କି?
ସେ ଗାଁରେ ଲୋକମାନଙ୍କୁ ତ ପଚାରିଲେ ସେମାନେ କିଛି କହୁନାହାନ୍ତି। ପାଣି ଦେଖିଲୁ, ପାଣି ତ ସେମାନଙ୍କୁ ଆମେ ତ ହାଲୋଜେନ୍ ବଟିକା ଦେଇଛୁ, ପାଣିରେ ପକେଇକି ସେମାନେ ସେ ପାଣି ପିଉଛନ୍ତି। ଫୁଟା ପାଣି ପିଇବା ପାଇଁ କହିଛୁ, ଆଉ ଖାଇବା ପୂର୍ବରୁ ହାତ ଧୋଇବା ପାଇଁ, ଝାଡ଼ା ଯାଇକି ଆସିଲା ପରେ ସାବୁନରେ ହାତ ଧୋଇବା ପାଇଁ ତାଙ୍କୁ କୁହାହେଇଛି। ଆଉ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର କ'ଣ ପାଇଁ ଝାଡ଼ା ହେଉଛି, ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନାହିଁ ବର୍ତ୍ତମାନ।
ସାର୍, ଏଇ ଯେଉଁ ଡମତୁଞ୍ଜିରେ ଦୁଇ ଜଣ ମଲେଣି, ବର୍ତ୍ତମାନ ଯେହେତୁ ନଦୀକୁ ଲାଗିକିରି ଗାଁଟା ଅଛି, ତ ଆ ପାଇଁ ଜରୁରୀକାଳୀନ କ'ଣ ବ୍ୟବସ୍ଥା କେମିତି କରାଯାଇଛି?
ସେ ତ ବର୍ତ୍ତମାନ ଆମେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମକୁ ନଦୀ ପାର କରିକି ଆଣୁଛନ୍ତି। ଯେହେତୁ ଆମେ ଚାଲି ଚାଲି ବହୁତ ବାଟ ଦେଇକି ଆକ୍ରାନ୍ତ କରିକି ଆସିଲୁ, ନିଜେ ମଧ୍ୟ ଫାଷ୍ଟ ଆମେ ନଦୀରେ ପଶିକି ବି ଜୀବନକୁ ବାଜି ଲଗେଇକି ବି ଆସିକି ଗାଁରେ ଆସିକି ସେବା ଦେଇଛୁ, ଗାଁ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବେ ଆଜି ଓଡ୍ରାଫ୍ ଟିମ୍ ଖବର ପାଇଲା ପରେ ସେମାନେ ଆସିକି ଆମକୁ ନଦୀ ପାର କଲା ପରେ ଆମେ ଗାଁରେ ବି ହେଲ୍ଥ ୱାର୍କର ଫିମେଲ୍ ମେଲ୍ ରହୁଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ଆଜି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଧରିକି, ମୋ ଟିମ୍ ଧରିକି ମୁଁ ଆଜି ଆସି ପହଞ୍ଚିଲି। ମୁଁ ସବୁଦିନ ଯିବା ଆସିବା କରୁଛି ଗାଁକୁ ଆସିକି।
ତମ ନାଁ କ'ଣ ବାବୁ?
ବୁଧୁ।
ତମ ମା କ'ଣ ହେଇଥିଲା?
ସେ ସିରିୟସ୍ ହେଇଥିଲା।
କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇଥିଲା।
କେତେ ଦିନ ହେଲା?
ସେଟା ଗୋଟେ ଦିନ ଥିଲା, ଆରି ମେଡ଼ିକାଲ ନେଇଥିଲେ।
କେଉଁ କେଉଁ ମେଡ଼ିକାଲ ନେଇଥିଲ?
ବୋରିଗୁମ୍ମା ଆରି କୋରାପୁଟ।
କେବେ ମଲେ?
ସେଟା ଶନିବାର।
ମେଡ଼ିକାଲ ବାଲା ଗାଁ ଗାଁରେ ତମର ପହଞ୍ଚିକି ଔଷଧ ଦେଉଛନ୍ତି ପୁରା?
ହଇ।
ହେଲେ ମେଡ଼ିକାଲରୁ ତମେ କେମିତି ଧରି ପଳେଇ ଆଇଲ?
ନାଇଁ, ପରେ ଆଇଲେ ସେଟା।
କେଉଁଠୁ ଆଣିଲ? କୋରାପୁଟରୁ?
ହଇ।
କୋରାପୁଟ ଆସିଲା ପରେ ଘରେ ମଲେ?
ହଇ।
ତମ ନାଁ କ'ଣ ବାବୁ?
ଲକ୍ଷ୍ମଣ।
କେଉଁ ଗାଁ?
ଡମଥୁରୁଞ୍ଜି।
ଇଏ ତମ ଗାଁରେ କେତେ ଦିନ ହେଲା ଝାଡ଼ା ବାନ୍ତି ଆରମ୍ଭ ହେଲାଣି?
2-3 ସପ୍ତାହ ହେଲାଣି ଆଜ୍ଞା।
କିନ୍ତୁ କେତେ ଜଣ ଝାଡ଼ା ବାନ୍ତି ହେଲାଣି?
ଝାଡ଼ା ବାନ୍ତି ହେବାଟା ଦୁଇ ଜଣ ଝାଡ଼ା ବାନ୍ତି ହେଇକିନା ମଲେ।
ହଁ, ଆଉ?
ଆଉ ଏବେ ଅଛନ୍ତି ଦୁଇ ତିନି ଲୋକ ଏବେ।
ହଁ, ତମକୁ କେତେ ଝାଡ଼ା ହେଲାଣି?
ଏବେ ଗୋଟେ ଦିନ ହେଇଛି ମୋତେ।
କେତେ ଝାଡ଼ା ଗଲାଣି?
ହେଲାଣି ଗୋଟେ 10 ଥର ପୁରା।
ମେଡ଼ିକାଲ ବାଲା ତମ ଗାଁକୁ କେତେ ଦିନ ହେଲା ଆସୁଛନ୍ତି?
ଆସୁଛନ୍ତି, 3 ସପ୍ତାହ ହେଇଛି।
କ'ଣ କ'ଣ ଦେଉଛନ୍ତି ଔଷଧ?
ଟାବଲେଟ୍, ମେଡ଼ିସିନ ସବୁ ଦିଆହେଉଛି।
ସଚେତନ କରୁଛନ୍ତି ପାଣି କ'ଣ କ'ଣ ସଚେତନ କରୁଛନ୍ତି, କ'ଣ କ'ଣ ଖବର କହୁଛନ୍ତି?
ପାଣି ଯୋଗାଯୋଗି ସବୁ କଲେ। ଗାଁରେ ଟାବଲେଟ୍ ଫାବଲେଟ୍ ସବୁ ଦେଲେ।
ହଁ, ଏବେ ସେତେ ଇଏ ନାହିଁ କି ଝାଡ଼ା ବାନ୍ତି ଏବେ କେମିତି ଅଛି ଗାଁରେ?
ଏବେ ଟିକେ ଟିକେ ବନ୍ଦ ହେଉଛି।
ବନ୍ଦ ହେଉଛି।
ହଏ।
କ'ଣ ଖାଉଥିଲ ତମେ?
ଆମେ କିଛି ଖାଇନୁ, ଖାଲି ଭାତ ଶାଗ ଏମିତି ତ ଆଉ।
ବୋରିଗୁମାରୁ ବିଜୟ ସାହୁଙ୍କ ରିପୋର୍ଟ, ବି ସମାଚାର।